ପ୍ରଥମ ମ୍ୟାଚ୍ରେ ଚିତ୍ପଟାଙ୍ଗ ୱାର୍ଲଡ ଚାମ୍ପିୟନ କିୱିଙ୍କ ଆଗରେ ଧରାଶାୟୀ କଙ୍ଗାରୁ ଟିମ୍। ପରାଜୟର ନେଲା ମଧୁର ପ୍ରତିଶୋଧ। ବଡ଼ ବିଜୟ ସହ ବଡ଼ ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡର ଯାତ୍ରା ଆରମ୍ଭ। 2021 ଟି20 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ହୋଇଥିଲେ ମୁହାଁମୁହିଁ। ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିବା ସହ ହୋଇଥିଲା ଚାମ୍ପିୟନ। କିନ୍ତୁ ଏବେ ଗୋଟିଏ ବର୍ଷ ପରେ ନ୍ୟୁଜିଲାଣ୍ଡ ନେଇଛି ପ୍ରତିଶୋଧ। 2022 ଟି20 ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ତାରି ମାଟିରେ ମାତ୍ ଦେଇଛି ନ୍ୟୁଜିଲାଣ୍ଡ। ଶୋଚନୀୟ ପରାଜୟର ସାମ୍ନା କରିଛି ଅଷ୍ଟ୍ରେଲିଆ। କିୱି ଟିମ୍ 89 ରନ୍ରେ ବିଜୟୀ ହୋଇଛି। ଗତ ଥରର ଚାମ୍ପିୟନ ପ୍ରଥମ ମ୍ୟାଚ୍ରେ ହିଁ ମାଟି କାମୁଡ଼ିଛି। ପ୍ରଥମ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଟିମ୍ 200 ରନ୍ର ବିଶାଳ ସ୍କୋର କରିଥିଲା। ଓପନର କନୱେ ଖେଳିଥିଲେ ଅପରାଜିତ 92 ରନ୍ର ଇନିଂସ। ଓପନର ଫିଲ୍ ଆଲେନ୍ 262 ଷ୍ଟ୍ରାଇକ୍ ରେଟ୍ ସହ 16 ବଲ୍ରୁ କରିଥିଲେ 42 ରନ୍। କିନ୍ତୁ ଜବାବରେ ଅଷ୍ଟ୍ରେଲିଆର ବ୍ୟାଟର କିୱି ବୋଲରଙ୍କ କରିପାରିନଥିଲେ ସାମ୍ନା। ନ୍ୟୁଜିଲାଣ୍ଡର ଫାଷ୍ଟ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ଅଷ୍ଟ୍ରେଲିଆ। କୌଣସି ବ୍ୟାଟର କ୍ରିଜ୍ରେ ସମୟ ବିତାଇ ପାରିନଥିଲେ। 17.1 ଓଭରରେ 111 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦଳ। 201 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଟିମ୍କୁ ଦ୍ୱିତୀୟ ଓଭରର ପ୍ରଥମ ବଲ୍ରେ ଲାଗିଥିଲା ବଡ଼ ଝଟକା। ଇନଫର୍ମ ବ୍ୟାଟର ଡେଭିଡ୍ ୱାର୍ଣ୍ଣର ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ କଙ୍ଗାରୁ ଟିମ୍ ଆଉ ମ୍ୟାଚ୍କୁ ଫେରିପାରିନଥିଲା। ନ୍ୟୁଜିଲାଣ୍ଡର ମିଚେଲ ସାଣ୍ଟନର ଏବଂ ଟିମ୍ ସାଉଥି ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡର ବଡ଼ ବିଜୟ ଏବଂ ଲଜ୍ଜାଜନକ ପରାଜୟରୁ ୱାର୍ଲଡ ଚମ୍ପିୟାନ୍ ଅଷ୍ଟ୍ରେଲିଆ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। Bureau report, Prameya news7.com।